ସଂଖ୍ୟା ରେଖାକୁ ଦେଖି ତଳେ ଥିବା ପ୍ରଶ୍ନଗୁଡ଼ିକ ଉତ୍ତର ସ୍ଥିର କର। ତ ଆମେ ଏହି ନମ୍ବର ଗୁଡ଼ିକୁ ଗୋଟି ଗୋଟି କରି ଆମେ ସଲ୍ଭ କରିବା। ତ ଆସ ଫ୍ରେଣ୍ଡ, ଆମେ ଡେରି ନକରି ଏହି ବେସିକ୍ଟିକୁ ପ୍ରଥମେ କ୍ଲିଅର୍ କରି ଆମେ ଅନୁଶୀଳନକୁ କିମ୍ବା ଅଭ୍ୟାସ କାର୍ଯ୍ୟକୁ ଯିବା। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମେ ପୂର୍ଣ୍ଣସଂଖ୍ୟା ପ୍ରଥମେ କ'ଣ ଜାଣିବା। ତ ପୂର୍ଣ୍ଣସଂଖ୍ୟା ବାମ ଆଡ଼େ ଋଣାତ୍ମକ ସଂଖ୍ୟା ଥିବ ଆଉ ଡାହାଣ ଆଡ଼େ ଧନାତ୍ମକ ସଂଖ୍ୟା ଥିବ ଓ ମଝିରେ ଶୂନ ଥିବ, ତାହାକୁ ଆମେ ପୂର୍ଣ୍ଣସଂଖ୍ୟା କହିପାରିବା। ତ ଆମେ ପ୍ରଥମେ ଅନୁଶୀଳନୀକୁ ନ ଯାଇ କିଛି କୋଶ୍ଚିନ୍ଟା ଦେଇଛି, ତାହାକୁ ଆମେ ପ୍ରଥମେ ସଲ୍ଭ କରିଦେବା। ତ ଏଠାରେ ଆମେ ଦେଖିବା। ତ କ ନମ୍ବର, +2 ଅପେକ୍ଷା +3 ବଡ଼ ସଂଖ୍ୟାଟି କିଏ? ତ +2 ଅପେକ୍ଷା +3 ବଡ଼ ସଂଖ୍ୟାଟି କିଏ? ବଡ଼ ସଂଖ୍ୟା ଏଠାରେ ଆମକୁ ବୁଝିବାକୁ ପଡ଼ିବ ଯେ ବଡ଼ ସଂଖ୍ୟାଟି ବୋଇଲେ କ'ଣ ବୁଝ। ବଡ଼ ସଂଖ୍ୟା ଆଡ଼େ କହିଲେ ଆମକୁ ପ୍ଲସ୍ ଆଡ଼େ ଯିବାକୁ ପଡ଼ିବ, ଆଉ ଯଦି ସାନ ସଂଖ୍ୟା କହିଥିବ ତାହେଲେ ମାଇନସ୍ ଆଡ଼କୁ ଯିବାକୁ ପଡ଼ିବ। କିମ୍ବା ଆମେ କହିପାରିବା ତ ପ୍ଲସ୍ ଆଡ଼କୁ ଧନାତ୍ମକ ଆଡ଼କୁ ଯିବା, ଆଉ ଇଆଡ଼କୁ ଆମ ଯେଉଁ ସାନ ସଂଖ୍ୟା କହିଲେ କ'ଣ ଋଣାତ୍ମକ ଆଡ଼କୁ ଯିବା। ତ ଏଠାରେ କହିଛି +2 ଅପେକ୍ଷା +3 ବଡ଼ ସଂଖ୍ୟାଟି କିଏ? ତ +2ରେ +3 ଯୋଗ କରିଦେଲେ କ'ଣ ହେବ? +5 ହେବ ଅବଭିୟସଲି। ତ +2ରେ ଆମେ +3 ଫିର୍ ବଢ଼େଇଦେବା ତିନିଟି, ତ କେତେ ହେଉଛି ଆମ? +5 ହେଉଛି। ଆପଣମାନେ ଦେଖିପାରୁଥିବେ ଏଠାରେ କେତେ ହେଉଛି, ପ୍ଲସ୍ଟା 5 ହେଉଛି। ତ ଆନ୍ସର୍ କେତେ ହେଉଛି? +5। ତ ଖ ନମ୍ବରକୁ ଆମେ ଆସିବା। I Hope ଆପଣମାନେ ବୁଝିଯାଇଥିବେ ଏଇଟା କ ନମ୍ବର। ଆଉ ଖ ନମ୍ବର ଚାଲନ୍ତୁ କରିବା। ତ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ତ ଏଠାରେ ମୁଁ ଲେଖିନାହିଁ, ଭୁଲି ଯାଇଥିବି। ତ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ ବୋଲେ -3ରୁ ଆମେ 7 ବଡ଼ ଯେହେତୁ କରିଛେ, ତ କିଆଡ଼େ ଯିବା? ଡାହାଣ ଆଡ଼େ ଅବଭିୟସଲି ଯିବା। ତ -3ରୁ ଆରମ୍ଭ କରି କରି ଆମେ 3, 4, 5, 6, 7, ଆମେ କେତେରେ ପହଞ୍ଚିଲେ? ସରି, ଏଇ ଜାଗାରେ ହେବ ଆମର +4 ଜାଗାରେ ହେବ, ଏଇ ମଝିରେ ନେ +4 ଜାଗାରେ ହେବ। ବୋଲେ ଆନ୍ସର୍ଟା କେତେ ରହିବ ଆମ? +4। ଆନ୍ସର୍ଟା ଇନ୍ ଏଇଠି ହେବ। ଓକେ, ନେକ୍ସଟ ଦେଖିବା ଆମେ ଗ, କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? ତ ଏଠାରେ ଦେଇଛି କମ୍ ଦେଇଛି, ତ ଆମେ +4ରୁ ଆରମ୍ଭ କରି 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 କେତେ ଦୂର ଯିବା? 7 କମ୍, ଯେହେତୁ ଆମକୁ କମ୍ ଦେଇଛି। ତ ଏଠାରେ ଆମକୁ +4ରୁ ଆରମ୍ଭ କଲେ +3, +2, +1, 0, -1, -2, -3। ଆପଣ କାଉଣ୍ଟ କରିନେବେ ଯେ +4ରୁ -3 ପର୍ଯ୍ୟନ୍ତ କେତେ ଦେଇଛି ଆମର? 7 କମ୍ ଦେଇଛି। ତ +4ରୁ -3 ତ କହିଲେ ଆମକୁ କେଠାରେ ଯେଉଁଠାରେ ଏଣ୍ଡ ହୋଇବ, ଏଣ୍ଡଟା କେଉଁଠାରେ ହେଉଛି? ଏଣ୍ଡଟା ହେଉଛି ଆମର -3 ପାଖରେ। ତ ଆନ୍ସର୍ଟା କେତେ ହେବ? -3ଟା ହେବ। ତ ଗ ନମ୍ବର ହେଇଗଲା। ଆଉ ଘ ନମ୍ବର ଦେଖିବା ଇହାଦେ ବର୍ତ୍ତମାନ। 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। ତ ଏଠାରେ ଦେଇଛି 0 ଅପେକ୍ଷା, ଏଇଟା ସିମ୍ପଲଟା, ଯେହେତୁ 0 ଦେଇଛି ଆମକୁ କ୍ୱେଶ୍ଚିନ୍ଟା ଦେଇଛି 0 ଦେଇଛି, 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ନିର୍ଣ୍ଣୟ କର। ତ ଆମେ 0ରୁ ଆରମ୍ଭ କରି କରି 5 ବଢ଼େଇ ନେବା, ଯେହେତୁ ବଡ଼ ସଂଖ୍ୟା କହିଛି। ତ ଅବଭିୟସଲି କେତେ ହେବ ଆମର? +5 ବାହାରିବ, +5 ଆନ୍ସର୍ ହେବ। କାରଣ ଜିରୋରୁ +5 ତ ଦେଇଛି, ତ +5, ଜିରୋରୁ ବଡ଼ ସଂଖ୍ୟା 5 ଦେଇଛି। ତ ଜିରୋରୁ ଆରମ୍ଭ କରି +6 ଦେଇଥିତା, ବଡ଼ ସଂଖ୍ୟାଟି +6 ଦେଇଥିତା, 7 ଦେଇଥିତା, 7।
ଦେଇଛି। ଆଚ୍ଛା, ନେକ୍ସଟ କରିବା। ସଂଖ୍ୟାଟି 0 ଅପେକ୍ଷା 4 କମ୍, 0 ଅପେକ୍ଷା 4 କମ୍, 4 କମ୍ ଯେହେତୁ କହିଲା ଆମକୁ ବାମ ପଟ ଆଡ଼କୁ ଯିବ। ଅବଭିୟସଲି ଯେହେତୁ ଆମକୁ 4 କମ୍ କହିଛି, କମ୍ କହିଲେ ଆମେ ବାମ ପଟ ଆଡ଼କୁ ଯିବା। 4 ଆଡ଼କୁ ଯିବା, ଆନ୍ସର୍ଟା କେତେ ହେବ? -4। 6 ନମ୍ବର ଦେଖିବା। +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ଏଠାରେ ମନେ ରଖିବାକୁ ପଡ଼ିବ ଆମକୁ କହିଛି ସାନ, ଆମକୁ ଯେହେତୁ ସାନ କହିଛି, ସାନ କହିଲେ ଆମେ କେନାଡ଼ୁ କେଉଁ ପଟକୁ ଯିବା? ଅବଭିୟସଲି ଆମକୁ ଏଇଟା ଆମର ଡାଇଗ୍ରାମ ହେଉଛି, ତ ଏଇ ଜାଗାରେ 0 ହେଉଛି ଗୋଟେ +1 +2 +3, ଇଆଡ଼ୁ -1 -2 -3। ତ ଏଇଟାକୁ ଆମେ କ'ଣ କହିବା? ଧନାତ୍ମକ, ଏଇଟା ଆଡ଼କୁ ଋଣାତ୍ମକ କହିବା। ତ ଋଣାତ୍ମକ ସାନ ସାନ ଯେହେତୁ କହିଛି, ତ ଆମକୁ କେଉଁ ଆଡ଼କୁ ଯିବାକୁ ପଡ଼ିବ? ସାନ ଏଇ ଆଡ଼କୁ କୋଶ୍ଚିନ୍ ହିସାବରେ ଆମକୁ ସାନ ଇଆଡ଼େ କହିବା, ଇଆଡ଼କୁ ବଡ଼ କହିବା। ତ ତେଣୁ ତ ସାନ ଯେହେତୁ କହିଛି ବୋଲେ କେଉଁ ପାଟେ ରହିବ? ବାମ ପଟରେ ରହିବ। ତେଣୁ ଆନ୍ସର୍ଟି କ'ଣ ହେବ? ବାମ ପଟ ଆଡ଼କୁ ହେବ। ତ ଦୁଇଟି ସଂଖ୍ୟା ଚିହ୍ନଟ କର। 6 ନମ୍ବର ଦେଖିବା। ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟାର ଦୁଇଟି ମଧ୍ୟରେ ପାର୍ଥକ୍ୟ 8, ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବ କି? ହଁ, ପାଇବା। ମୁଁ ଆପଣଙ୍କ ପାଇଁ ଗୋଟେ ଦେଇଛି, ଆପଣ କରିବେ। ତ ମୁଁ ଯେଇଠି କରି ଯେଉଁ ଆନ୍ସର୍ଟି ବାହାର କରିଛି ସେଇଟାକୁ ପ୍ରଥମେ ଦେଖିବା। ତ ଏଠାରେ ଦେଇଛି ସଂଖ୍ୟାଟି 8 ପାର୍ଥକ୍ୟ ରହିବ। ତ ମୁଁ ଏଠାରେ -3ରୁ ଆରମ୍ଭ କରି ଷ୍ଟାର୍ଟଟା କଲି -3ରୁ, -3ରୁ ଆରମ୍ଭ କରି କରି -2। ଆପଣ ଏପଟ ଆଡ଼ୁ କଲେ ବି ହେବ, ଏପଟ ଆଡ଼ୁ କଲେ ବି ହେବ, କିମ୍ବା ପାର୍ଥକ୍ୟ 8 ଆସିବ। କିମ୍ବା -3ରୁ ମୁଁ ଆରମ୍ଭ କଲି, -3ରୁ -2, -1, 0, +1, +2, +3, +4, +5। ତ ଏଠାରେ ଆପଣ ଦେଖୁଥିବେ ପାର୍ଥକ୍ୟ 8 ଆସୁଛି। 1 2 3 4 5 6 7 8, ଅବଭିୟସଲି 8 ଆସୁଛି। ଆପଣ -6 ଠାରୁ ଆରମ୍ଭ କରି 1 2 3 4 5 6 7 8, +2ରେ ଶେଷ କରିବେ। ଆପଣ ଲେଖିବେ -6 ଓ +2, ଏଭଳି ଆପଣ କରିପାରିବେ। ଏବଂ ଜ ନମ୍ବର ଦେଖିବା, -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? -3 ଓ +2 ମଧ୍ୟରେ ପାର୍ଥକ୍ୟ ଦେଖେ କେତେ? ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଠାରେ ଏଇ 6ରେ ଏଇଟା ପାର୍ଥକ୍ୟ, ଦୁଇଟି ମଧ୍ୟରେ ପାର୍ଥକ୍ୟ ଦିଅ ବୋଲୁଛି, ଆଉ ଏଠାରେ ଦୁଇଟି ସଂଖ୍ୟା ଦେଉଛି, ତାର ପାର୍ଥକ୍ୟ କେତେ? ମିନ୍ସ ଦୁଇଟା ଯେଉଁ 6 ଆଉ ଜଟା ପୁରା ରିଲେଟେଡ଼ ଅଛି। ତ ଆମକୁ -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ ଜାଣିବାକୁ ପଡ଼ିବ। ପ୍ରଥମେ -2ରୁ ଆରମ୍ଭ କରିବା। -2ରୁ ଆରମ୍ଭ କରି -3ରୁ ଆରମ୍ଭ କରି କରି ଆମକୁ +2 ତ ଏଣ୍ଡ ହେବାର ଅଛି। ତ ଆମକୁ -3ରୁ ଆରମ୍ଭ କରି -2, -1, 0, +1, +2। ତ ଏଠାରେ ପାର୍ଥକ୍ୟ ହେବ 1 2 3 4 5। ତ ଏଠାରେ ପାର୍ଥକ୍ୟ କେତେ? 5 ଆସୁଛି। ଏବଂ ଆମକୁ ଝ ନମ୍ବର ଦେଖିବାକୁ ହେବ। କୋଶ୍ଚିନ୍ ଝ ନମ୍ବର, ସଂଖ୍ୟା ରେଖା ଉପରେ -4 ଠାରୁ +3 ଥିବା ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ତ ଏଠାରେ ଆପଣ କନଫ୍ୟୁଜ୍ ହେବାର କିଛି ଆବଶ୍ୟକତା ନାହିଁ। ଏଠାରେ ସେ ପାର୍ଥକ୍ୟ କୋଶ୍ଚିନ୍ ହିଁ ଦେଇଛି। ତ -4 ଠାରୁ +3 ଥିବା ଏକକ ସଂଖ୍ୟା କେତେ? -4 ଠାରୁ +3 ପର୍ଯ୍ୟନ୍ତ କେତୋଟି ପାର୍ଥକ୍ୟ ଅଛି? 7ଟି। ତ ଆନ୍ସର୍ଟି କେତେ ହେବ? 7 ହେବ। -4, 1 2 3 4 5, 6, 7। Obviously -4 +3 0 ଏକକ ସଂଖ୍ୟା କେତେ? 7। ତ ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ତ ଏଠାରେ ନ୍ୟ ନମ୍ବର, ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ଏହି କୋଶ୍ଚିନ୍ ଝ ଆଉ ନ୍ୟ ପୁରା ସେମ୍ ଅଛି। ଆମକୁ କିଛି ଇଏ ହେବା ଆମକୁ କିଛି କନଫ୍ୟୁଜ୍ ହେବା ଆବଶ୍ୟକତା ନାହିଁ। ତ ଏଠାରେ ଦେଇଛି -4, -4ରୁ ସରି, ମୁଁ କୋଶ୍ଚିନ୍ଟା ଭୁଲ ଲେଖିଦେଇଛି। ତ ଏ ଜାଗାରେ ଆମେ +4 ଠାରୁ ମିନ୍ସ +4 ଠାରୁ ଏଇଟାକୁ ଆପଣ କାଟିଦିଅନ୍ତୁ, +4 ଠାରୁ -3 ପର୍ଯ୍ୟନ୍ତ ମିନ୍ସ 1, 2, 3, 4, 5, 6, 7। ତ ଆପଣ ଏଇଟାକୁ କାଟିଦିଅନ୍ତୁ, ଏଇଟାକୁ କାଟିଦିଅନ୍ତୁ, ଇରେଜ୍ କରିଦିଅନ୍ତୁ। କୋଶ୍ଚିନ୍ଟା ଦେଇଛି +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା ଦେଇଛି +4 ଠାରୁ -3 ପର୍ଯ୍ୟନ୍ତ। ତ ଆଶା କରୁଛି ଫ୍ରେଣ୍ଡ ଆପଣଙ୍କୁ ହେଲ୍ପଫୁଲ୍ ହୋଇଥିବ। ଧନ୍ୟବାଦ।